ମହାଦେବଙ୍କୁ ଝାଡୁ ଲାଗି ହୁଏତ ଏକଥା ଆପଣ ଟିକେ ସହଜରେ ବୁଝିପାରୁନଥିବେ ଯେ ଅନେକ ସମୟରେ ଆମେ କହିଥାଉ ଯେ ଝାଡୁ କୌଣସି ମନ୍ଦିର ଭିତରେ ବା ଠାକୁରଙ୍କ ପାଖରେ ରହିବା ଉଚିତ ନୁହେଁ, କିନ୍ତୁ ଏମିତି ମହାଦେବ ପୂଜା ପାଉଛନ୍ତି ଯାହାଙ୍କ ପାଖରେ ଝାଡୁ ଲାଗି କରାଯାଏ। ହୁଏତ ଭିନ୍ନ ଭିନ୍ନ ନିୟମ ରହିଛି ଭିନ୍ନ ଭିନ୍ନ ଠାକୁରଙ୍କ ପାଖରେ, କିନ୍ତୁ ଏମିତି ଏକ ଖବର ଆସୁଛି ଯେ ମହାଦେବଙ୍କ ପାଖରେ ଝାଡୁ ଲାଗି କରାଯାଇଥାଏ। ଏଥିପାଇଁ କିଛି ବିଶ୍ୱାସ ମଧ୍ୟ ରହିଛି ଲୋକଙ୍କର ଯେ ଝାଡୁ ଲାଗି କାହିଁକି କରାଯାଏ, ତ ଏଠାରେ କେଉଁଭଳି ଭାବେ ମହାଦେବ ପୂଜା ପାଆନ୍ତି। ଯଦି ଆମେ ଆଲୋଚନା କରିବା ତ ମଠ ମନ୍ଦିର ଗୁଡ଼ିକରେ ପୂଜା କରିବାର କିଛି ଭିନ୍ନ ଭିନ୍ନ ତରିକା ଥାଏ। କିଛି ମନ୍ଦିରରେ ଏମିତି କିଛି ପୂଜା ହୋଇଥାଏ ଯାହା ସମସ୍ତଙ୍କୁ ମଧ୍ୟ ବେଶ ଆଶ୍ଚର୍ଯ୍ୟ କରିଥାଏ। ତ ଆମେ ପୂଜା ସ୍ଥାନକୁ ପରିଷ୍କାର ରଖିଥାଉ, ଏମିତିକି ଝାଡୁ ରହିବାକୁ ଅଶୁଭ ବୋଲି ମାନିଥାଉ। ହେଲେ ଏହି ଶିବ ମନ୍ଦିରରେ ମହାଦେବଙ୍କ ନିକଟରେ ଝାଡୁ ଲଗାଇବାର କିଛି ପରମ୍ପରା ରହିଛି। ତେବେ ଉତ୍ତରପ୍ରଦେଶ ସମ୍ବଲ ଜିଲ୍ଲାର ପାତାଳେଶ୍ୱର ମହାଦେବ ମନ୍ଦିର କଥା ଆମେ କହୁଛୁ, ଯେଉଁଠି ମହାଦେବଙ୍କ ନିକଟରେ ଫୁଲ, ଦୁଦୁରା, ବେଲପତ୍ର ବଦଳରେ ଝାଡୁ ଚଢ଼ାଯାଉଥିବା ବେଳେ ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଝାଡୁ ପ୍ରସାଦ ଭାବେ ଚଢ଼ାଇଥାନ୍ତି ଶ୍ରଦ୍ଧାଳୁମାନେ। ଅର୍ଥାତ୍ ଏଠାରେ ଭୋଗ ଆକାରରେ ଶ୍ରଦ୍ଧାଳୁମାନେ ଝାଡୁ ଲାଗି କରିଥାନ୍ତି ମହାଦେବଙ୍କ ପାଖରେ। ଆମେ କହୁଛୁ ଉତ୍ତରପ୍ରଦେଶ ସମ୍ବଲ ଜିଲ୍ଲାର ପାତାଳେଶ୍ୱର ମହାଦେବଙ୍କ ମନ୍ଦିର କଥା, ଯେଉଁଠି ମନ୍ଦିରରେ ଝାଡୁ ଲଗାଇଲେ ଗୋଟେ ବିଶ୍ୱାସ ରହିଛି ଯେ ଯାହା ବି ମନସ୍କାମନା ଥାଏ ତା ପୂରଣ ହୋଇଥାଏ। ଏଥିସହିତ ଚର୍ମ ରୋଗ ବି ଭଲ ହୋଇଯାଏ। ଯେଉଁମାନଙ୍କର ଚର୍ମ ରୋଗ ରହିଥାଏ ସେମାନେ ବିଶ୍ୱାସର ସହିତ ଏଠାକୁ ଆସୁଥାନ୍ତି, ମହାଦେବଙ୍କ ପାଖରେ ଝାଡୁ ଲାଗି କରିଥାନ୍ତି, ଫଳରେ ସେମାନେ ସୁସ୍ଥ ହୋଇ ଫେରିଥାନ୍ତି। ତ ଏ ବିଶ୍ୱାସ ମଧ୍ୟ ସେମାନଙ୍କ ଭିତରେ ରହିଛି। ଶ୍ରଦ୍ଧାଳୁମାନେ ଝାଡୁ ଚଢ଼ାଇ ପ୍ରତିଦିନ ଏଠାରେ ଆରାଧନା କରିଥାନ୍ତି। ଆଉ ପାତାଳେଶ୍ୱର ମହାଦେବଙ୍କ ମହିମା ବି ଅନେକ ରହିଛି ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଏଠି ଝାଡୁ ଚଢ଼ାଇଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ମଧ୍ୟ ଏହି ଗ୍ରାମବାସୀଙ୍କର ରହିଛି। ଆଉ ଏହି ବିଶ୍ୱାସ ଆଧାରରେ ଅନେକ ଲୋକ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠାକୁ ଆସିଥାନ୍ତି। ତେବେ 150 ବର୍ଷ ପୁରୁଣା ହେଉଛି ଏହି ଶିବ ମନ୍ଦିର, ଯେଉଁଠି ଭୋଗ ଆକାରରେ ଝାଡୁ ଲାଗି କରାଯାଇଥାଏ। ଏନେଇ ଲୋକଙ୍କ ମନରେ ଅନେକ ବିଶ୍ୱାସ ରହିଛି, ଆଉ କିଛି ପୁରୁଣା କିମ୍ବଦନ୍ତୀ ମଧ୍ୟ ରହିଛି। ତ ଉତ୍ତରପ୍ରଦେଶ ସମ୍ବଲ ଜିଲ୍ଲାର ପାତାଳେଶ୍ୱର ମହାଦେବଙ୍କ ମନ୍ଦିରରେ ଏହିଭଳି ଭାବେ ଝାଡୁ ଲାଗି କରାଯାଇଥାଏ। ଆଉ ଲୋକଙ୍କର ବିଶ୍ୱାସ ରହିଛି ଯେ ଏହାଦ୍ୱାରା ମନସ୍କାମନା ସେମାନଙ୍କର ପୂରଣ ହୋଇଥାଏ।